ଫର୍ଷ୍ଟ କଥା ହେଲା, ମୁଁ ମୋ ଫ୍ୟାମିଲିକୁ ଟୋଟାଲି ଟାଇମ୍ ଦେଇପାରେ ନା। ମାନେ କ'ଣ କି, ସକାଳ ମୋ ଘର ଲୋକ ଉଠିବା ପୂର୍ବରୁ ମୁଁ ପଳେଇ ଆସିଥାଏ ଆଉ ମୋ ଘର ଲୋକ ଶୋଇବା ପରେ ମୁଁ ଯାଇ ପହଞ୍ଚେ। ତ ମୋ ଭାଇ ସିର୍ଫ ମୋ ଚପଲ ଦେଖିବ ବାହାରେ ଯେ ନାଇଁ ମୋ ଦିଦି ଅଛି ବୋଲି। ବେଳେ ଆଜି ପର୍ଯ୍ୟନ୍ତ ମୋ ମମି ମୋତେ ଗୋଟେ କଥା କହୁଛି ଯେ ଝିଅ, ଯେମିତି ତୁ ସିରିଏଲରେ ପଲ୍ଲବୀ କ୍ୟାରେକ୍ଟର ଯେମିତି ଶାନ୍ତ, ସରଳ, ଭଦ୍ର, ସେମିତି ଘରେ ଟିକେ ହ। ଘରେ ଏତେ ପୁଅ ପିଲା ଭଳିଆ ଇଆଡ଼େ ଯେ। ଆଉ ଫର୍ଷ୍ଟ କଥା ହେଲା, ମୁଁ ଜମା ଆର୍ଟିଷ୍ଟ ବୋଲି ମେଣ୍ଟେନ୍ କରେ ନା। ମୁଁ ନା ବିନା ମାସ୍କ, ୱିଦାଉଟ୍ ମେକଅପ୍ ମୁଁ ପଳାଏ ସ୍କୁଟି ଧରିକି। ମୁଁ ସ୍କୁଟି ଧରିଲି ମାନେ ଆଉ ଇନ୍ଦ୍ର ଚନ୍ଦ୍ର ମାନିବିନି, ମୁଁ କ'ଣ ମୁଁ ନିଜେ ମାନିବିନି, ମୁଁ ପଳାଏ। ମୋ ମମି ମୋତେ କହିଲା, ମୁଁ ଦେଖିଲୁ ତ। ବଟ୍ ଆଜି ପର୍ଯ୍ୟନ୍ତ ମମି କେବେ ମୋତେ ତାରିଫ କରିନି କି ବାବା କେବେ ତାରିଫ କରନ୍ତିନି। ମୁଁ ସବୁବେଳେ କହିବି, ଏଇ ହିରୋଇନ୍ ମୁଁ, ଦେଖି ଚାହିଁ କଥାବାର୍ତ୍ତା କରେ। ମା କହେ, କି ହିରୋଇନ୍ ତୁ, ଆମେ ଜାଣିଛୁ ତୁ କି ହିରୋଇନ୍, ତୁ ସେଇଠି କହିବୁ ହିରୋଇନ୍, ଏଠି କହିପାରିବୁନୁ। ନା, ମୁଁ ମତେ ସାମ୍ନାରେ ମତେ ବାହାର ଲୋକ କିଏ କ'ଣ କହିଦେଲେ ମୁଁ ଚୁପ୍ ରହିଯିବି, ବଟ୍ ମୋ ଘର ଲୋକ କ'ଣ କହିବେ ମୁଁ ଦାନ୍ତ ଲଗେଇଦେବି ଜମା। ଘର ମୋ ମମି ତ ସବୁବେଳେ କହିବ, ତୁ ହିରୋଇନ୍ ନ ହେଇକି ତୁ ଓକିଲ ଖଣ୍ଡେ ହବା ଦରକାର କିଛି।
ଆଜି ଆଣ୍ଟି ଦେଖିବେ ଏଇଟା, ତାହେଲେ ସିଓର କଲ୍ କରିବେ।
ସିଏ ମୁଁ ତା ଫୋନ୍ ଉଠୁନି ବୋଲି ଘଣ୍ଟାଟେ ହେଲାଣି, 8ଟା ମିସ୍ଡ କଲ୍ ଟୋଟାଲି। ଏଇଠି ଅଛି ତ ସିଏ ପାଗଳା ହେଇଗଲାଣି ଫୋନ୍ କରିକି। ମୁଁ ତ ବହୁତ ଖୁସି ଅଛି, କାହିଁକିନା ଏଇଟା ମୋର ଫର୍ଷ୍ଟ କ୍ୟାରିୟର। ତ ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମୁଁ ଏତେ ବାଟ ପଳେଇ ଆସିବି। ଫାର୍ଷ୍ଟ ଫାର୍ଷ୍ଟ ତ ମୁଁ ବହୁତ ନର୍ଭସ୍ ଥିଲି ଆଣ୍ଡ ମୁଁ ଆକ୍ଟିଂ କରିପାରୁନଥିଲି। ଯେଉଁମାନେ ପୂର୍ବ ଏପିସୋଡ଼ ଦେଖିଥିବେ ସେମାନେ ଜାଣିଥିବେ। ବଟ୍ ଏବେ ଏବେ ଧୀରେ ଧୀରେ, ମୁଁ କହୁନି ମୁଁ ପୁରା ଶିଖିଗଲିଣି, ବଟ୍ ମୁଁ ଧୀରେ ଧୀରେ ଡେଭଲପ୍ କରୁଛି। ଆଣ୍ଡ thanks two ଆମର ସିଧା ଟିଭି, ଆମ ସୀତା ସାର୍, ଆମ ନମିତା ମ୍ୟାମ୍, ଯେଉଁମାନେ କି ମୋ ଉପରେ ଭରସା କରିକି, ଆମ ଚାରିଟା ହିରୋଇନଙ୍କ ଉପରେ ଭରସା କରିକି ଏତେ ବଡ଼ ଚାନ୍ସ ଦେଲେ ଆମକୁ, ଯେଉଁଥିପାଇଁ ଆଜି ଆମେ 500 ଏପିସୋଡ଼। 500 ଏପିସୋଡ଼ ସବୁତିକ ଶ୍ରେୟ ଯିବ କେବଳ ଆମ ଓଡ଼ିଶାବାସୀ ଲୋକମାନଙ୍କ ପାଇଁ, ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ ଆମେ 500 ଏପିସୋଡ଼ରେ ପହଞ୍ଚିଲୁ। ହଁ, 2000 3000 ଏପିସୋଡ଼ ହଉ। ଦର୍ଶକମାନଙ୍କୁ ବାସ୍ ଏତିକି କହିବି, ଆମକୁ ବହୁତ ବହୁତ ସାରା ଭଲ ପାଇବା ଦିଅ। ଏମିତି ଭଲ ପାଇବା ଦେଲେ ହିଁ ଆମେ ବହୁତ ଆଗକୁ ଯିବୁ ଆଣ୍ଡ ସେମାନଙ୍କ ହୃଦୟରେ ଏମିତି ଆମେ ଘର କରିକି ରହିଥିବୁ।
ଯୋଉ ସିରିଏଲ ଆକ୍ଟିଂ କରିବା ଭିତରେ ଦିନ ରାତି ସବୁ
ଫର୍ଷ୍ଟ କଥା ହେଲା, ମୁଁ ମୋ ଫ୍ୟାମିଲିକୁ ଟୋଟାଲି ଟାଇମ୍ ଦେଇପାରେ ନା। ମାନେ କ'ଣ କି, ସକାଳ ମୋ ଘର ଲୋକ ଉଠିବା ପୂର୍ବରୁ ମୁଁ ପଳେଇ ଆସିଥାଏ ଆଉ ମୋ ଘର ଲୋକ ଶୋଇବା ପରେ ମୁଁ ଯାଇ ପହଞ୍ଚେ। ତ ମୋ ଭାଇ ସିର୍ଫ ମୋ ଚପଲ ଦେଖିବ ବାହାରେ ଯେ ନାଇଁ ମୋ ଦିଦି ଅଛି ବୋଲି। ବେଳେବେଳେ ଯଦି ମୁଁ ଚପଲ ଛାଡ଼ି ଦେଇ ପଳେଇବି, ହଁ ମୋ ଦିଦି ଆସିଥିଲା, ବ୍ୟାଗ୍ ଦେଖିଲେ ଜାଣିବ। ଆଉ ଯେବେ ଛୁଟି ଦିନ ଥିବ, ମୁଁ ମୋର ମୋ ରୁମ୍ରେ କବାଟ ଦେଇ ଶୋଇଥିବି, ଉଠିଲା ପରେ ମୋ ଘରେ ଜାଣିବେ ଯେ ନାଇଁ ଆମ ଝିଅ ଆସିଲାଣି ବୋଲି। ତାପରେ ଗୋଟେ ଜିନିଷ ରହିଲା ଯେ ଯେହେତୁ ମୁଁ ଜାଣି ଶୁଣିକି ଏ ଲାଇନ୍କୁ ଚୁଜ୍ କରିଛି, ସୋ ମୁଁ ମୋର ଡେଡିକେସନ୍ ସବୁ କିଛି। ଫର୍ଷ୍ଟ କଥା ହେଲା, ମୁଁ ପୁରା ପୁଅ ପିଲା ଭଳିଆ ହେଉଥିଲି, ମୋର ଏଠି ଜମା ଝିଅ ପିଲାର ଗୁଣ କିଛି ନଥିଲା। ଭଗବାନଙ୍କ କୃପା ଆଉ ମୁଁ ଚାହିଁଥିଲି ବୋଲି ଏଠି ଆସି ପହଞ୍ଚିଲି। ବାସ୍ ମୁଁ ଏମିତି ଅଡ଼ିସନ୍ସ ଦଉ ଦଉ ହେଇଗଲି ସିଲେକ୍ଟ। ଫାଷ୍ଟ କଟି ଯାଇଥିଲି, ତାପରେ ଦେନ୍ ମୁଁ ଘରେ ବସିଛି, ମୋତେ ସଡନ୍ କଲ୍ ଆସିଲା ମୋ ପ୍ରଡ୍ୟୁସରଙ୍କର ଆଣ୍ଡ ଦେନ୍ ସେ ମୋତେ କହିଲେ ଯେ ତୁମେ ଆସିକି ଲୁକ୍ ସେଟ୍ କର, ଦେଖିବା। ଆଉ
ଗଡ୍ ଗିଫ୍ଟ।
ଗଡ୍ ଗିଫ୍ଟ, ହଁ।
ଘରେ କଣ କୁହନ୍ତି, ଗୋଟେ ଝିଅ ଯେତେବେଳେ ତାଙ୍କ ଏମିତି ପୁଅ ଭଳିଆ ହଉଥିଲା, ହଠାତ୍ ଆସିକିରି ସାରା ଓଡ଼ିଶାବାସୀଙ୍କ ମନ ଜିତୁଛି ଏବେ, କଣ କୁହନ୍ତି?
ଆଜି ପର୍ଯ୍ୟନ୍ତ ମୋ ମମି ମୋତେ ଗୋଟେ କଥା କହୁଛି ଯେ ଝିଅ, ଯେମିତି ତୁ ସିରିଏଲରେ ପଲ୍ଲବୀ କ୍ୟାରେକ୍ଟର ଯେମିତି ଶାନ୍ତ, ସରଳ, ଭଦ୍ର, ସେମିତି ଘରେ ଟିକେ ହ। ଘରେ ଏତେ ପୁଅ ପିଲା ଭଳିଆ ଇଆଡ଼େ ଯେ। ଆଉ ଫର୍ଷ୍ଟ କଥା ହେଲା, ମୁଁ ଜମା ଆର୍ଟିଷ୍ଟ ବୋଲି ମେଣ୍ଟେନ୍ କରେ ନା। ମୁଁ ନା ବିନା ମାସ୍କ, ୱିଦାଉଟ୍ ମେକଅପ୍ ମୁଁ ପଳାଏ ସ୍କୁଟି ଧରିକି। ମୁଁ ସ୍କୁଟି ଧରିଲି ମାନେ ଆଉ ଇନ୍ଦ୍ର ଚନ୍ଦ୍ର ମାନିବିନି, ମୁଁ କ'ଣ ମୁଁ ନିଜେ ମାନିବିନି, ମୁଁ ପଳାଏ। ସେମାନେ ବହୁତ ପ୍ରାଉଡ୍ ଫିଲ୍ କରନ୍ତି ଆଣ୍ଡ ସମସ୍ତେ କୁହନ୍ତି। ହଁ, ଫାର୍ଷ୍ଟ କଥା ହେଲା, ସେମାନେ ଏବେ ମୋ ନାଁରେ ପରିଚିତ ହେଉଛନ୍ତି ଯେ ଯେଉଁ ପଲ୍ଲବୀ ନା, ପଲ୍ଲବୀର ଭଉଣୀ, ପଲ୍ଲବୀର ମା, ପଲ୍ଲବୀର ମାମୁଁ, ମୁଁ
ନିଜ ନାଁ, ଓରିଜିନାଲ ନାଁରେ ଆଉ କେହି ଜାଣୁନାହାନ୍ତି?
ନା, ସବୁ ପଲ୍ଲବୀ ସବୁ। ଇଭେନ୍ ମୁଁ ସାଟରଡେ ଦିନ ପୁରୀ ଯାଇଥିଲି, ଗୋଟେ ବ୍ୟାରିକେଡ୍ ପାଖରୁ ଲାଇନ୍ରୁ ଗୋଟେ ଫ୍ୟାମିଲି ପୁରା ମୋତେ ବଟବୃକ୍ଷ ଯେଉଁ ଅଛି ସେଠି, ସେ ଯାଏଁ ପୁରା ମୋତେ ଫଲୋ କରି କରି, ଆମେ ଫୋନ୍ ଆଣିନୁ, ନହେଲେ ଫଟୋ ଉଠେଇଥାନ୍ତୁ, ବହୁତ ପସନ୍ଦ କରୁ। ବହୁତ ଲୋକ ଚିହ୍ନି ଯାଉଛନ୍ତି, ସେଇଟା ମୋତେ ବେଶୀ ଖୁସି ଲାଗୁଛି। ଇଭେନ୍ ମୋ ଭାଇ ଆଡ଼ମିଟ୍ ହେଇଥିଲା, ମୋ ମମି ଭାଇକୁ ନେଇକି ହସ୍ପିଟାଲ ଯାଇଥିଲେ, ମୁଁ ଯାଇନଥିଲି। ଦୁଇଟା ନର୍ସ ଆସି ପଚାରୁଛନ୍ତି, ତମେ ଏଇ ଝିଅକୁ ଜାଣିଛ? ମୋ ଫଟୋ ଦେଖିକି। ଆଣ୍ଡ ମୋ ମମି କହିଲେ, ମୋ ଝିଅ ବା। ମମି କହିଲେ, ତମେ କେମିତି ଜାଣିଲ? ନା, ଦିଦିଙ୍କ ସହିତ ତୁମ ଫେସ୍ ମ୍ୟାଚ୍ କରୁଛି। ମୋ ମମି ମୋତେ କହିଲେ, ମୁଁ ଦେଖିଲୁ ତ। ବଟ୍ ଆଜି ପର୍ଯ୍ୟନ୍ତ ମମି କେବେ ମୋତେ ତାରିଫ କରିନି କି ବାବା କେବେ ତାରିଫ କରନ୍ତିନି। ମୁଁ ସବୁବେଳେ କହିବି, ଏଇ ହିରୋଇନ୍ ମୁଁ, ଦେଖି ଚାହିଁ କଥାବାର୍ତ୍ତା କରେ। ମା କହେ, କି ହିରୋଇନ୍ ତୁ, ଆମେ ଜାଣିଛୁ ତୁ କି ହିରୋଇନ୍, ତୁ ସେଇଠି କହିବୁ ହିରୋଇନ୍, ଏଠି କହିପାରିବୁନୁ।
କୋଉ ଆକ୍ଟର ଆପଣ ବେଶୀ ପସନ୍ଦ ଏବଂ ଇନ୍ ଫ୍ୟୁଚର କାହା ସାଙ୍ଗରେ ଯଦି ସୁଯୋଗ ମିଳେ କାମ କରିବାକୁ ପସନ୍ଦ କରିବେ? ବାବୁସାନ, ଅନୁଭବ, କାହା ସାଙ୍ଗରେ ସବ୍ୟସାଚୀ, କାହା?
ଦେଖନ୍ତୁ, ଫାର୍ଷ୍ଟ ମୁଁ ମୋ କ୍ୟାରେକ୍ଟର ଜଗିବି। ମୋତେ ଯଦି ଲିଡ୍ ମିଳିଲା, ମୁଁ ମୋ କ୍ୟାରେକ୍ଟର ଉପରେ ଫୋକସ୍ କରିବି, ମୁଁ ମୋ କୋ ଆର୍ଟିଷ୍ଟ ଉପରେ ଫୋକସ୍ କରିବିନି। ବଟ୍ ଯୋଉ ବି ହିରୋ ମିଳିବେ, ମୁଁ କାମ କରିଦେବି। ପର୍ସନାଲି ବାବୁ ସାର୍। ମୋତେ ଅନୁଭବ ମହାନ୍ତି ବହୁତ ଭଲ ଲାଗନ୍ତି, ବଟ୍ ଯଦି ରୋମାଣ୍ଟିକ୍ ବେସ୍ ଆଣ୍ଡ ମୋ ସହିତ କେମିଷ୍ଟ୍ରି ପାଇଁ ମୁଁ ଚୁଜ୍ କରିବି ବାବୁସାନ ସାର୍।
ଦେଖିବେ ତାହେଲେ ନିଶ୍ଚୟ।
ଆଜ୍ଞା।
ଖାଇବା ବେଶୀ ଭଲ ଲାଗେ, ଭେଜ୍ ନା ନନଭେଜ୍?
ମୁଁ ଭେଜିଟେରିଆନ୍ ଆଣ୍ଡ ମୁଁ ରାଧେ ରାଧେ। ତ ମୁଁ ଜମା ନନଭେଜ୍, ମାନେ ନନଭେଜ୍ ଖାଉଥିଲି, ବଟ୍ ଯେବେଠୁ ମୁଁ ଏସବୁ ବିଷୟରେ ଜାଣିଲି, ମୋତେ ବହୁତ ତାନା ବି ମାରନ୍ତି, ହେ ତୁ ନନଭେଜ୍ ଛାଡ଼ି ଦେଇଛୁ, ଦେଖାଣିଆ। ମୁଁ ନା ନା, ମୋ ମନରେ ଭକ୍ତି, ସୋ ମୁଁ ଭେଜ୍ ହିଁ, ପୁରା ଭେଜ୍।
ଲିପଷ୍ଟିକ୍ ଡାର୍କ ପସନ୍ଦ ଲାଗେ କି ନ୍ୟୁଡ୍?
ନ୍ୟୁଡ୍ ଲିପଷ୍ଟିକ୍। ମୁଁ ଜମା ଡାର୍କ ଲଗେଇଲେ ମାନେ ପୁରା ଛାଡ଼ନ୍ତୁ, କ'ଣ କହିବି, ପୁରା ଅବାଗିଆ ଦେଖାଯାଏ। ନାଇଁ, ମୋତେ ଆକ୍ଚୁଆଲି ଫେସ୍ ଟୋନ୍ ଅନୁସାରେ, ସ୍କିନ୍ ଟୋନ୍ ଅନୁସାରେ ଲିପଷ୍ଟିକ୍ ସେଡ଼୍ ଗୁଡ଼ା ମ୍ୟାଚ୍ କରେ। ତ ମୋତେ ନ୍ୟୁଡ୍ ହିଁ ବେଶୀ ମ୍ୟାଚ୍ କରେ, ମୋତେ ଜମା ଡାର୍କ ଲିପଷ୍ଟିକ୍ ମ୍ୟାଚ୍ କରେ ନା।
ଆକ୍ଟିଂ ଛଡ଼ା ପଢ଼ାପଢ଼ି?
ଆକ୍ଟିଂ ଛଡ଼ା ମୁଁ MBA କରିଛି। ତାପରେ ମୋତେ ଡାନ୍ସ ବହୁତ ପସନ୍ଦ, ଆଉ ମୁଁ ଭଲ ଡ୍ରଇଂ କରେ, ଆଉ ମୁଁ ଭଲ ଝଗଡ଼ା ବି କରେ।
ପଡ଼ିକାନି?
ନା, ମୁଁ ମୋତେ ସାମ୍ନାରେ ମୋତେ ବାହାର ଲୋକ କିଏ କ'ଣ କହିଦେଲେ ମୁଁ ଚୁପ୍ ରହିଯିବି, ବଟ୍ ମୋ ଘର ଲୋକ କ'ଣ କହିବେ ମୁଁ ଦାନ୍ତ ଲଗେଇଦେବି ଜମା। ଘର ମୋ ମମି ତ ସବୁବେଳେ କହିବ, ତୁ ହିରୋଇନ୍ ନ ହେଇକି ତୁ ଓକିଲ ଖଣ୍ଡେ ହବା ଦରକାର ତୁ।
ଯଦି ଆଣ୍ଟି ଦେଖିବେ ଏଇଟା, ତାହେଲେ ସିଓର ଗଲେ ପାଇବେ।
ସିଏ ମୁଁ ତା ଫୋନ୍ ଉଠୁନି ବୋଲି ଘଣ୍ଟାଟେ ହେଲାଣି, 8ଟା ମିସ୍ଡ କଲ୍ ଟୋଟାଲି। ଏଇଠି ଅଛି ତ ସିଏ ପାଗଳା ହେଇଗଲାଣି ଫୋନ୍ କରି। ମୁଁ ଓଡ଼ିଶାରେ ଜନ୍ମ ହେଇକି ମୁଁ ତ ଫାର୍ଷ୍ଟ କଲା, ମୁଁ ବହୁତ ଗର୍ବିତ। ମାନେ କି ଲାଇକ୍ ମୁଁ କ'ଣ କହିବି, ମୋତେ ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, କମେଣ୍ଟ ବି ଆସୁଛି ଯେ ପଲ୍ଲବୀ ଦିଦି ତୁମେ କାନ୍ଦନି, ପଲ୍ଲବୀ ମୋର ବହୁତ ପସନ୍ଦ। ଆଉ ମୁଁ ଯେଉଁଠି ପ୍ରୋଗ୍ରାମ୍ ଯାଉଛି, ସେଠି ଯେଉଁ ମାନେ ବୟସ୍କ ସ୍ତ୍ରୀ ଲୋକମାନେ, ସେମାନେ ପୁରା ଦାଣ୍ଡ ପିଣ୍ଡାକୁ ପଳେଇ ଆସୁଛନ୍ତି, ଯେଉଁମାନେ ଚାଲି ବି ପାରୁନଥିବେ, ଆସେ ଆସେ, ଆମେ ଟିକେ ତୋତେ ଦେଖିବୁ। ତ ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇ ଭଲ ପାଇବା ମୋତେ ଆଟ୍ the end ଯାଏ ପୁରା ଦରକାର। ମୋ ସିରିଏଲ୍ 1000 2000 ଏପିସୋଡ଼ ହଉ, ମୁଁ ସବୁବେଳେ ଆପଣମାନଙ୍କ ମନରେ ଥାଏ, ମୋତେ ଜମା ଭୁଲିବେନି। Thank you.